ଆରାଧ୍ୟା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ପୂଜାର୍ଚ୍ଚନାରେ ସନ୍ତୁଷ୍ଟ କରିବା ପାଇଁ ଅହୋରାତ୍ର ଲାଗି ପଡ଼ିଛନ୍ତି ପୂଜକ, ସଂଯୋଜକ ଏବଂ ଶ୍ରଦ୍ଧାଳୁମାନେ। ଷୋଳ ପୂଜାର ବିଶେଷ ଦିନଗୁଡ଼ିକ ହେଉଛି ମହାସପ୍ତମୀ, ମହାଷ୍ଟମୀ ଓ ମହାନବମୀ। ଆମେ ଜାଣିଛେ, ତିଥିମାନଙ୍କର ପୂର୍ବରୁ ମହାଶବ୍ଦ କେବଳ ତିନୋଟି ତିଥି ପାଖରେ ବ୍ୟବହୃତ ହୁଏ ବର୍ଷକୁ ଥରେ। ମହାଶବ୍ଦଟି ବ୍ୟାପକ, ବଡ଼ ଅର୍ଥକୁ ବୁଝାଇଥାଏ। ମାତୃପ୍ରେମୀ ମଣିଷଟିଏ ଅପେକ୍ଷା କରିଥାଏ ପାର୍ବଣ ଋତୁର ଏହି ମହାଷ୍ଟମୀ ତିଥିକୁ। କୁହାଯାଏ, ମହାପରାକ୍ରମୀ ଲଙ୍କାଧିପତି ରାବଣକୁ ବଧ କରିବା ପାଇଁ ଶ୍ରୀରାମଚନ୍ଦ୍ର ଏହି ବୃହତ୍ ଏବଂ ନିଷ୍ଠାପର ଦେବୀ ପୂଜାକୁ ସମ୍ପନ୍ନ କରିଥିଲେ। ଆମେ ଜାଣିଛେ, ବ୍ରହ୍ମାଙ୍କର ବରଦାନରେ ରାବଣ ତ୍ରିଭୁବନ ବିଜୟୀ ଏବଂ ଦେବଲୋକ ଥରହର କରୁଥିଲା। ତେବେ ଏଭଳି ଏକ ପରାକ୍ରମୀ ଏବଂ ପୀଡ଼ା ପ୍ରଦାନକାରୀ ପୁରୁଷକୁ ପରାହତ କରିବା ପାଇଁ ମହାଶକ୍ତିଙ୍କର ଆରାଧନା ଆବଶ୍ୟକ ପଡ଼ିଥିଲା ଦେବଲୋକରେ। ସୂର୍ଯ୍ୟ 6 ମାସ ଉତ୍ତରାୟଣ ଓ 6 ମାସ ଦକ୍ଷିଣାୟନ ଗତି କରନ୍ତି। ତେବେ ଦକ୍ଷିଣାୟନ ଦେବତାଙ୍କର ରାତ୍ରି ଥିବା ସମୟରେ ମାଙ୍କୁ ନିଦରୁ ଉଠାଇ ମହାପୂଜା କରିଥିଲେ ପ୍ରଭୁ ରଘୁନାଥ। ଆଶ୍ୱିନ ଶୁକ୍ଳ ଷଷ୍ଠୀରେ ବିଲ୍ୱାଧିବାସ କରି ମହାସପ୍ତମୀରେ ଷୋଡ଼ଶ ଉପଚାର ପୂଜା କଲେ। ତଥାପି ଦେବୀ ବରଦାୟିନୀ ହେଲେ ନାହିଁ। ପରେ ପରେ ଆରମ୍ଭ ହେଲା ମହାଷ୍ଟମୀ ପୂଜା ପତ୍ରିକା। ସନ୍ଧି ପୂଜା କରାଗଲା ବ୍ରହ୍ମଦେବଙ୍କର ନିର୍ଦ୍ଦେଶରେ। ଦୁଇଟି ତିଥିର ସନ୍ଧି ସମୟ, ଅର୍ଥାତ୍ ମହାସପ୍ତମୀର 24 ଦଣ୍ଡ ଏବଂ ମହାଷ୍ଟମୀର 24 ଦଣ୍ଡ, ଏହିପରି 48 ମିନିଟ୍ ପର୍ଯ୍ୟନ୍ତ ଶାକ୍ତ ପୂଜାରେ ମହାଶକ୍ତିଙ୍କୁ ଆପ୍ୟାୟିତ କରାଗଲା। ଶେଷରେ ରାମଚନ୍ଦ୍ରଙ୍କର କାର୍ଯ୍ୟ ସିଦ୍ଧି ହେଲା। ଦୁର୍ଗା ସପ୍ତଶତୀ ଅର୍ଗଳା ସ୍ତୋତ୍ରରେ ମାଙ୍କୁ ସ୍ତୁତି କରିଛନ୍ତି। ମହିଷାସୁର ନିର୍ନାଶୀ ଭକ୍ତାନାଂ ସୁଖଦେ ନମଃ, ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି। ସନ୍ଧି ପୂଜା ସମୟରେ ମହାଷ୍ଟମୀ ଓ ମହାନବମୀ ସନ୍ଧିକ୍ଷଣରେ ଦୁଷ୍ଟ ଦାନବ ମହିଷାସୁରକୁ ବଧ କରାଯାଇଥିଲା ବୋଲି ଶୁଣିବାକୁ ମିଳେ। ଅନ୍ୟପଟେ ପୀଠମାନଙ୍କରେ ମୂଳ ଦେବୀଙ୍କୁ ପ୍ରାୟତଃ ଏହି ମହାଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶରେ ଆଭୂଷିତ କରାଯାଇଥାଏ। ଦେବୀ ପୀଠମାନଙ୍କରେ ମହାଷ୍ଟମୀ ଉପଲକ୍ଷେ ବୀରବାଦ୍ୟ, ଯୋଡ଼ି ନାଗରା, କାହାଳି, ମର୍ଦ୍ଦଳ, ଘଣ୍ଟ ଘଣ୍ଟା ବଜନ୍ତରୀ ନାରୀମାନଙ୍କର ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠେ। ମନ୍ଦାର, ବେଲପତ୍ର, ପଦ୍ମ ଆଦି ମାଳ ପିନ୍ଧି ମହାଦେବୀ ହାସ୍ୟ ବଦନରେ ଜଗତକୁ କଲ୍ୟାଣ କରନ୍ତି। ନୂତନ ବସ୍ତ୍ର ପିନ୍ଧି ପ୍ରତ୍ୟେକ ଗୃହିଣୀମାନେ ମହାଷ୍ଟମୀ ବ୍ରତ, ଫଳଥୁଆ ବ୍ରତ, ଦୁର୍ଗାଷ୍ଟମୀ ବ୍ରତ ପାଳନ କରିଥାନ୍ତି। ପିଠାପଣାରେ ମହକିଯାଏ ସାରା ସଂସାର। ଝୁଣା, ଅଗୁର, ଗୁଗୁଳ ସୁଗନ୍ଧରେ ଚତୁର୍ଦିଗ ସୁଗନ୍ଧିତ ହୋଇଯାଏ। ମନେ ହୁଏ ସତେ ଯେପରି ମର୍ତ୍ତ୍ୟ ଲୋକ ଦେବଲୋକ ହୋଇଯାଇଛି। ରାତି ଦିନ ଏକ ହୋଇଯାଏ ଶ୍ରଦ୍ଧାଳୁମାନଙ୍କ ପାଇଁ। ମାଙ୍କର ଆଗମନରେ ନାଚ ଗୀତ, ବନ୍ଧୁ ମିଳନ ପରିବେଶକୁ ମନ୍ତ୍ରମୁଗ୍ଧ କରିଦିଏ। ମାଙ୍କର ପୂଜାକୁ ଯେତେ ଗୁରୁତ୍ୱ ଆମ୍ଭେମାନେ ଦେଉଛେ, ସେହି ପରିମାଣରେ ଆମ ସମାଜରେ ନାରୀ ଜାତିକୁ ସମ୍ମାନ ଦେବା ଉଚିତ। ମନ୍ଦିର ଭିତରେ ଘଣ୍ଟି ବଜାଇ ଗତିସ୍ତ୍ୱಂ ଗତିସ୍ତ୍ୱଂ ତ୍ୱମେକା ଭବାନୀ କହୁଥିବା ବେଳେ ସାଧାରଣ ଜୀବନରେ ଝିଅଟିଏ ନିର୍ଯାତନାର ଶିକାର ହେଉଛି। ସେଥିପାଇଁ ଦୁର୍ଗା ସପ୍ତଶତୀରେ ସ୍ପଷ୍ଟ ଭାବରେ କୁହାଯାଇଛି, ସ୍ତ୍ରିୟ ସମସ୍ତାଃ ସକଳା ଜଗତ୍ସୁ, ପ୍ରତିଟି ନାରୀ ଦେବୀ ସ୍ୱରୂପା ଅଟନ୍ତି। ଏହି ଚିନ୍ତନ ମହାଷ୍ଟମୀରେ ଆସନ୍ତୁ କରିବା, ମାଙ୍କୁ ପୂଜା କରିବା, ମାଙ୍କର ଚରଣାଶ୍ରିତ ହେବା। ଜୟ ଜଗଦମ୍ବା।